ଫ୍ରେଣ୍ଡସ୍, ଆଜି ଆମେ ଏଥିରେ ଦେଖିବା ଓଡ଼ିଶା ସିଭିଲ୍ କନେଷ୍ଟବଳ ପାଇଁ ଯେଉଁ 2023ରେ ଟୋଟାଲ୍ ଭେକେନ୍ସି ରହିଛି 4790ଟି, ଏହା ପାଇଁ କେତେ କଟ୍ ଅଫ୍ ଯିବ, ସେଇ ଉପରେ ଆମେ ଡିସ୍କସ୍ କରିବା। ଓକେ, ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏହି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ମାଇଣ୍ଡରେ ଗୋଟେ କଟ୍ ଅଫ୍ ବା ଗୋଟେ ସେଫ୍ ସ୍କୋର୍ ଫିକ୍ସ ହେବା ଦରକାର। ନହେଲେ ଆପଣମାନେ 100ରୁ 100 ଟାର୍ଗେଟ୍ ରଖିକି ତ କେବେ ପଢ଼ିପାରିବେନି, ହଁ କି ନାହିଁ? ତ ତେଣୁକରି ଗୋଟେ ଆପଣଙ୍କ ମାଇଣ୍ଡରେ ଫିକ୍ସ ହେବା ଦରକାର କି ଏତିକି ମୋତେ ରଖିବା ପାଇଁ ପଡ଼ିବ, ନହେଲେ ମୋର ସିଲେକ୍ସନ୍ ହେବନି। ଠିକ୍ ଅଛି। ତ ତେଣୁକରି ସେଇ ସେଫ୍ ସ୍କୋର୍ଟି ଆମେ ଆଜି ଡିସ୍କସ୍ କରିବା କି କେତେ ଭିତରେ ରଖିବା ନିହାତି ଦରକାର 2023 ପାଇଁ। ଠିକ୍ ଅଛି। ତ ତା ପୂର୍ବରୁ ଆମେ ଦେଖିବା କି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପୂର୍ବରୁ 2018ରେ ଯେଉଁ ଭେକେନ୍ସି ଆସିଥିଲା ସିଭିଲ୍ କନେଷ୍ଟବଳ ପାଇଁ, ତ କେତେ କ'ଣ ସବୁ କଟ୍ ଅଫ୍ ଯାଇଥିଲା। ଠିକ୍ ଅଛି। ତ ପ୍ରଥମ ଜିନିଷ ଆମେ ଦେଖିବା କି 2018ରେ ଭେକେନ୍ସି ଆସିଥିଲା ଆପଣମାନଙ୍କ ପାଇଁ, ସେଥିରେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଆସିଥିଲା 1722ଟି। ଠିକ୍ ଅଛି। ଆଉ ଏଇ ଏକ୍ଜାମକୁ ଦେଖନ୍ତୁ, 2022ରେ ବି ସେଇ OPSSB ତାକୁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା। ଠିକ୍ ଅଛି। ତ ଯେଉଁଟାକି 2023ରେ ବି ସେଇ OPSSB ହିଁ କଣ୍ଡକ୍ଟ କରୁଛି। ତ ସେତେବେଳେ ଦେଖନ୍ତୁ, ତାର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା କିମ୍ବା ତାର ସିଲେକ୍ସନ୍ ପ୍ୟାଟର୍ନ ଥିଲା, ତ ସେସବୁ ଡିଫରେଣ୍ଟ ଥିଲା। ତ ପୂର୍ବରୁ କ'ଣ ଥିଲା ଦେଖନ୍ତୁ, ପୂର୍ବରୁ ଯଦି ଆମେ ଦେଖିବା, ଟୋଟାଲ୍ ମାର୍କ ଥିଲା ଏଥିରେ 120 ଫୁଲ୍ ମାର୍କ ଥିଲା। ଆଉ ସେ ମଧ୍ୟରୁ ଫିଜିକାଲ୍ ଏଫିସିଏନ୍ସି ଆଉ ଫିଜିକାଲ୍ ମେଜରମେଣ୍ଟରେ ଦେଖନ୍ତୁ, 20, 35 ମିଶିକି ଏଥିରେ 55 ରହୁଥିଲା ଏକ୍ଜାମ୍। ଆଉ ତା ସହିତ ଏଥିରେ ଡ୍ରାଇଭିଂ ଟେଷ୍ଟରେ ଏବେ ବି 5 ରହିଛି, ତ ପୂର୍ବରୁ ବି 5 ଥିଲା। ତା ସହିତ ଏଥିରେ ଏଜୁକେସନାଲ୍ ଆଚିଭମେଣ୍ଟସ୍, ତ ଆପଣଙ୍କର ଯେଉଁ +2 ଆଉ 10thରେ ମାର୍କ ଦେଖିକି ସେମାନେ ତା ପାଇଁ ଫୁଲ୍ ମାର୍କ ରଖିଥିଲେ 5 ମାର୍କ। ଆଉ ସ୍ପୋର୍ଟ ଆଚିଭମେଣ୍ଟସ୍ ପୂର୍ବରୁ ଥିଲା 15 ମାର୍କ ଥିଲା। ଆଉ ତା ସହିତ NCCଟା ଦେଖନ୍ତୁ, ଏବେ 2 ମାର୍କ ହେଇଯାଇଛି, ବଟ୍ ପୂର୍ବରୁ 5 ମାର୍କ NCC ଦିଆହେଉଥିଲା। ଆଉ ତା ସହିତ ବଡ଼ ଜିନିଷ ହେଲା ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଏବେ ପୂର୍ବରୁ ଦେଖନ୍ତୁ 35 ମାର୍କ ଥିଲା, ପୂର୍ବରୁ 35 ମାର୍କ ଥିଲା ରିଟିନ୍ ଟେଷ୍ଟ, ଆଉ ଏବେ ଏଇଟା ହେଇଯାଇଛି 100 ମାର୍କ। ତ ତେଣୁକରି ପୂର୍ବରୁ ଆମେ ଯାହା ବି କଟ୍ ଅଫ୍ ଏଥିରେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଓକେ, ତ ସେସବୁ କଟ୍ ଅଫ୍ କନସିଡ଼ର କେତେରୁ କରାଯାଇଛି? ସେଟା ହେଲା 120 ମାର୍କରୁ। ବଟ୍ ଆପଣମାନଙ୍କ ପାଇଁ ଯେଉଁ 2023ରେ କଟ୍ ଅଫ୍ଟି ଆସିବ ବା ସେଥିରେ ପିଲାଙ୍କ ପାଇଁ ଏକ୍ଜାମ୍ ହେବ, ତ ରିଟିନ୍ ଟେଷ୍ଟରେ ଆପଣଙ୍କର 100 ମାର୍କର ହେବ। ତାପରେ ଯେଉଁ ଆପଣଙ୍କର ଯେଉଁ driving test, okay, driving skill test, ସେଥିରେ ଆପଣଙ୍କୁ 5 ମାର୍କ ରହିଲା। ତା ସହିତ ଏଥିରେ ଯେଉଁ NCC ଇଏ ରହିଲା 2 ମାର୍କ। ଟୋଟାଲ୍ ଏଥିରେ 107 ମାର୍କର ଆପଣଙ୍କ ପାଇଁ କ'ଣ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ସେଥିପାଇଁ ଦେଖନ୍ତୁ, ଯେଉଁ ଟୋଟାଲ୍ 35ଟା ଏଷ୍ଟାବ୍ଲିଶମେଣ୍ଟ ବା ଡିଷ୍ଟ୍ରିକ୍ଟ ରହିଛି, ତ ତା ପାଇଁ ଆସିବ ଟୋଟାଲ୍ 35ଟା କଟ୍ ଅଫ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତ ଏବେ ଆମେ ଦେଖିବା ପୁରୀ ଡିଷ୍ଟ୍ରିକ୍ଟ ପାଇଁ 2018ରେ କେତେ କ'ଣ କଟ୍ ଅଫ୍ ଯାଇଥିଲା। ଠିକ୍ ଅଛି। ତ ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ କଥା ଯଦି ମୁଁ କହିବି, 2018ରେ ତାର ଟୋଟାଲ୍ ଭେକେନ୍ସି ଏଥିରେ କେତୋଟି ଥିଲା? ଟୋଟାଲ୍ 96ଟି ଭେକେନ୍ସି ଥିଲା 2018ରେ। ଠିକ୍ ଅଛି। ଆଉ ତା ସହିତ ଦେଖନ୍ତୁ, ଯେଉଁ ଆପଣଙ୍କର UR main ପାଇଁ ଏଥିରେ 32ଟି, ଓମେନ୍ ପାଇଁ ଥିଲା URର 16ଟି, ଆଉ ଏଥିରେ ଇଏ ହେଲା SEBC main women, ଏଭଳିଆ 96ଟା ଟୋଟାଲ୍ ଥିଲା। ତା ସହିତ ଯଦି ଆମେ ଦେଖିବା 2023ରେ ପୁରୀ ପାଇଁ କେତୋଟି ଏବେ ଭେକେନ୍ସି ରହିଛି, ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ରହିଛି 318 ବା 318ଟି। ଓକେ, ତ କେତେ ଗୁଣର ଅଧିକ ଭେକେନ୍ସି ଆପଣ ଜାଣିପାରୁଥିବେ। ଓକେ, ତ ଦେଖନ୍ତୁ, ଯିଏ ଟପର ଥିଲା ନା, ତ ତା କଥା ଯଦି ଆମେ କହିବା ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ତ ତାର ଦେଖନ୍ତୁ 2018ରେ ଟୋଟାଲ୍ ମାର୍କ କେତେ? ମୁଁ କହିଲି ଆପଣଙ୍କୁ 120 ମାର୍କ ଟୋଟାଲ୍ ଥିଲା। ସେଥିରେ ରିଟିନ୍ ଟେଷ୍ଟ 35 ଆଉ ରେଷ୍ଟ ଗୁଡ଼ିକ ହେଲା ତାର ଫିଜିକାଲ୍ ଆଉ ସବୁ ମିଶିକି 120 ମାର୍କ। ଏହି 120 ମାର୍କରୁ ତାର ଟୋଟାଲ୍ ଏଗ୍ରିଗେଟ୍ ମାର୍କ ଥିଲା 81। ଓକେ, ଆଉ ଇଏ ତାର ଓରିଜିନାଲ୍ କ୍ୟାଟାଗୋରୀ କ'ଣ ନା ସେଇଟା ହେଲା SEBC, ତାର ହେଲା ଓରିଜିନାଲ୍ କ୍ୟାଟାଗୋରୀ ବା SEBC ମେଲ୍ରେ ସିଏ ଆପ୍ଲାଏ କରିଥିଲା ପିଲାଟି। ଠିକ୍ ଅଛି। ଆଉ ତାର ଦେଖନ୍ତୁ, ଯେଉଁ ସେ ସିଟ୍ଟି ପାଇଲା, କେଉଁ କ୍ୟାଟାଗୋରୀର ଗୋଟେ ସିଟ୍ ପାଇଲା? ସିଏ ପାଇଲା UR କ୍ୟାଟାଗୋରୀର ଗୋଟେ ସିଟ୍ ପାଇଲା, ବୁଝିପାରିଲେ ନା? ତ ଏବେ ବି ଦେଖନ୍ତୁ, ବହୁତ SEBC ପିଲାମାନଙ୍କର ସିଟ୍ ନାହିଁ, ପୁରା ଜିରୋ ଜିରୋ ସବୁ ସିଟ୍ ରହିଛି। ତ ତେଣୁକରି ଆପଣମାନେ ଦେଖନ୍ତୁ, SEBCରେ ଆପ୍ଲାଏ କରନ୍ତୁ, ବୁଝିପାରିଲେ ନା? ତ SEBCରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ବଟ୍ ଆପଣଙ୍କୁ UR ର ତାର ଯେଉଁ UR କ୍ୟାଟାଗୋରୀର ଯେଉଁ ଭେକେନ୍ସି ରହିଛି, ତ ତାର ଯେଉଁ କଟ୍ ଅଫ୍ ଯିବ, ସେଇ କଟ୍ ଅଫ୍ରୁ ଆପଣଙ୍କୁ ଅଧିକା ରଖିବା ପାଇଁ ପଡ଼ିବ। ତ ତାହେଲେ ଯାଇକି ଆପଣଙ୍କର ଯେଉଁ SEBC ପିଲା ରହିଛନ୍ତି, ତ ସେମାନେ UR କ୍ୟାଟାଗୋରୀର ସିଟ୍ ଗୁଡ଼ିକ ନେଇପାରିବେ ବା UR କ୍ୟାଟାଗୋରୀରେ ସେମାନେ ସିଲେକ୍ସନ୍ ହେଇପାରିବେ। ଓକେ, ତ ଇଏ ଥିଲା ମୁଁ ଆପଣମାନଙ୍କୁ ତାର ଯେଉଁ ଟପର କଥା କହିଲି, ଯେ ପୁରୀ ଡିଷ୍ଟ୍ରିକ୍ଟରେ 2018ରେ ଟପର ଥିଲା, ଯାହାର ନେମ୍ ଥିଲା ରୁଦ୍ର ଜୟା ସ୍ୱାଇଁ। ଓକେ, ତ ତାପରେ ଯଦି ଆମେ ଦେଖିବା, ଓକେ, ତାର ମିନିମମ୍ ମାର୍କ କେତେ ରହିଲା ମେଲ୍ ପାଇଁ?
ଦେଖନ୍ତୁ, ଏଇଟା ହେଲା ଯିଏକି ରଖିଛନ୍ତି ଆମର 69, 120ରୁ 69 ରଖିଛନ୍ତି ଯିଏକି ରଣଜିତ କୁମାର ସ୍ୱାଇଁ। ଆଉ ଇଏ ବି ଦେଖନ୍ତୁ, ଇଏ ବି ତାର ଅରିଜିନାଲ୍ କ୍ୟାଟାଗୋରୀ। ଦେଖନ୍ତୁ, ଅରିଜିନାଲ୍ କ୍ୟାଟାଗୋରୀ ହେଲା SEBC, but ସିଏ କେଉଁ କ୍ୟାଟାଗୋରୀର ପୋଷ୍ଟଟି ପାଇଲେ? UR main କ୍ୟାଟାଗୋରୀର ପୋଷ୍ଟଟି ପାଇଛନ୍ତି, ବୁଝିପାରିଲେ ନା? ତ ତେଣୁକରି ଆପଣ ଜାଣିପାରୁଥିବେ କି ଯଦି UR କ୍ୟାଟାଗୋରୀରେ ପୋଷ୍ଟ ରହିଛି, ତ ତେବେ ପ୍ରାୟତଃ ଅଧିକାଂଶ SEBC ପିଲା ହିଁ ଏହାକୁ ନେଇଯାଇଥାନ୍ତି, ବୁଝିପାରିଲେ ନା? ତ ଇଏ ହେଲା କଥା। ତାପରେ ଦେଖନ୍ତୁ, ଏଥିରେ ଯେଉଁ କଥା ମୁଁ କହିବି କି ଓମେନ୍ ମାନଙ୍କ ପାଇଁ ଟୋଟାଲ୍ ଲାଷ୍ଟ ଯେଉଁ କଟ୍ ଅଫ୍ ଥିଲା, ସେଇଟା ଥିଲା 70 ଆଉଟ୍ ଅଫ୍ 120। ଆଉ ଏଥିରେ ତାର ନାଁଟି ଦେଖିପାରୁଥିବେ ଆପଣମାନେ। ଆଉ ଇଏ ଦେଖନ୍ତୁ, ଇଏ UR category, ତାର ଯେଉଁ ଅରିଜିନାଲ୍ କ୍ୟାଟାଗୋରୀ ଥିଲା UR, okay, ଆଉ ସିଏ ବି ପାଇଲେ URର ଓମେନ୍ କ୍ୟାଟାଗୋରୀର ପୋଷ୍ଟଟି। ତ ଇଏ ଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ଓକେ। ତା ସହିତ ସେଇ ପୁରୀ ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା SEBC, ସେତେବେଳେ ପୁରୀ ଡିଷ୍ଟ୍ରିକ୍ଟର SEBC ପାଇଁ ଭେକେନ୍ସି ଥିଲା, ତ ତା ପାଇଁ ଗୋଟେ ସେପାରେଟ୍ ସେଥିରେ କଟ୍ ଅଫ୍ ବାହାରିଥିଲା। ତ ତାର କଟ୍ ଅଫ୍ ଯାଇଥିଲା ଦେଖନ୍ତୁ 68। ଆଉ ଏଗୁଡ଼ା ତ ତାର ମେନ୍ ପାଇଁ ଥିଲା ଏଇଟା, ଓକେ। ତା ସହିତ ଏଥିରେ ଯଦି ଆମେ ଓମେନ୍ ପାଇଁ ଦେଖିବା, ଇଏ ଥିଲା 69 ଓମେନ୍ ମାନଙ୍କ ପାଇଁ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା SC category ପାଇଁ, ଦେଖନ୍ତୁ, SC category ପାଇଁ 63 ଯାଇଥିଲା କଟ୍ ଅଫ୍, ଯେଉଁଟାକି ମେନ୍ ପାଇଁ। ତାପରେ ନେକ୍ସଟ ଆସିଲା ଓମେନ୍ ପାଇଁ, ଇଏ ଥିଲା 64 କଟ୍ ଅଫ୍, ଠିକ୍ ଅଛି। ତା ସହିତ ଯଦି ଏବେ ଆମେ ଦେଖିବା ST category ପାଇଁ, STରେ ଦେଖନ୍ତୁ 53 ଯାଇଥିଲା 120ରୁ ମେନ୍ ପାଇଁ, ଦେନ୍ 55 ଯାଇଥିଲା ଏଥିରେ ଓମେନ୍ ମାନଙ୍କ ପାଇଁ। ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁଗୁଡ଼ିକ ସବୁ ମୁଁ କହିଲି ପୁରୀ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ କେତେ ସବୁ କ'ଣ ଭେକେନ୍ସି ଯାଇଥିଲା। ତାପରେ ଯଦି ଆମେ ଦେଖିବା କି ଗଜପତି, ଓକେ, ଗଜପତିରେ କେତେ କ'ଣ ଯାଇଥିଲା ଦେଖନ୍ତୁ, ଯେମିତି ହେଇଗଲା ପୁରୀ ହେଇଗଲା, ତାପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଗଲା, ଭୁବନେଶ୍ୱର ହେଇଗଲା, ଓକେ, ରାଉରକେଲା ହେଇଗଲା, ତା ସହିତ ବାଲେଶ୍ୱର ହେଇଗଲା, ଭଦ୍ରକ ହେଇଗଲା, ଗଞ୍ଜାମ ହେଇଗଲା, ଏସବୁ ଗୁଡ଼ିକରେ କ'ଣ ନା ଲିଟରେସି ରେଟ୍ ଟିକେ ଅଧିକ ରହିଥାଏ। ତାମାନେ ସେଇ ଜାଗା ଗୁଡ଼ିକରେ ସବୁ ଅଧିକ ପଢ଼ା ପିଲା, ପଢ଼ା ଲୋକ ରହିଥାନ୍ତି। ତ ତେଣୁକରି ତାର କଟ୍ ଅଫ୍ ହାଇ ହିଁ ଯିବ। ଆଉ ଏଇଟା ୱାନ୍ ଅଫ୍ the ମାନେ ହାଏଷ୍ଟ କଟ୍ ଅଫ୍ ଥିଲା ପୁରୀର। ତାପରେ ଖୋର୍ଦ୍ଧାର ବି ହାଏଷ୍ଟ ଥିଲା, ଓକେ। ଏସବୁ ମୁଁ ଯେଉଁଗୁଡ଼ିକ ଆପଣଙ୍କୁ କହିଲି, ସେସବୁ ଗୁଡ଼ିକରେ ବହୁତ ବହୁତ କଟ୍ ଅଫ୍ ଯାଇଥିଲା। ଆଉ ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଯେଉଁଗୁଡ଼ିକରେ ଏତେ ଏଜୁକେଟେଡ଼ ଲୋକ ନଥାନ୍ତି, ତ ଯେମିତି ଆପଣଙ୍କର ବଲାଙ୍ଗୀର ହେଇଗଲା, କନ୍ଧମାଳ, ମୟୂରଭଞ୍ଜ ହେଇଗଲା, ତ ତାର କଟ୍ ଅଫ୍ କମ୍ ଯାଇଥାଏ ଏହା ଅପେକ୍ଷା, ଓକେ। ତ ତେଣୁକରି ଆମେ ଯଦି ଦେଖିବା ଗଜପତି ଯେମିତିକା, ତ ତାର ଯିଏ ଟପର ଥିଲା, ତାର ମାର୍କ ଦେଖନ୍ତୁ 69 ଥିଲା ହାଏଷ୍ଟ। କିନ୍ତୁ ଯଦି ପୁରୀର ଟପର ଦେଖିବା, ତ ତାର ଥିଲା 81, ବୁଝିପାରୁଛନ୍ତି ତ କେତେ ମାର୍କର ଡିଫରେନ୍ସ ତାଙ୍କ ଭିତରେ ରହିଛି, ଟପର କଥା ଯଦି ମୁଁ କହିବି, ଓକେ। ତାପରେ ଏବେ ଆମେ ଦେଖିଥିବା କି କଟ୍ ଅଫ୍ ମାର୍କ 2023ରେ କେତେ ଭିତରେ ରହିପାରେ। ଦେଖନ୍ତୁ, ଏହା କିଛି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତ ପ୍ରଥମେ ହେଲା କ୍ୱେଶ୍ଚନ୍ର ଲେଭେଲ୍। ତ କ୍ୱେଶ୍ଚନ୍ ଯଦି ଇଜି ରହିଲା, ହାଇ କଟ୍ ଅଫ୍ ରହିବ, ଆଉ ଯଦି ହାର୍ଡ଼ ରହିଲା ତ ଲୋ କଟ୍ ଅଫ୍ ରହିବ। ତ ଆମେ ଏଠି ମିଡ଼ିୟମ୍ ଧରିକି ଚାଲୁଛେ, ଓକେ। ତାପରେ ହେଲା number of candidates applied for particular district। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଥିରେ କେତେ ନମ୍ବରରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାହା ଉପରେ ବି ଡିପେଣ୍ଡ କରିବ, ଓକେ। ଯଦି ହାଇ ତ ତାହେଲେ କଟ୍ ଅଫ୍ ବି ହାଇ ଯିବ, ଓକେ। ତା ସହିତ literacy rate of that district। ତ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣମାନଙ୍କୁ କି ଯେତେ ସବୁ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଲିଟରେସି ରେଟ୍ ହାଇ ରହୁଛି, ଯେମିତି ଆପଣଙ୍କର ଗଞ୍ଜାମ ହେଇଗଲା, ଖୋର୍ଦ୍ଧା ହେଇଗଲା, ତାପରେ ପୁରୀ, ଓକେ, ତାପରେ କଟକ ହେଇଗଲା, ବାଲେଶ୍ୱର, ଭଦ୍ରକ ହେଇଗଲା, ଓକେ, ଏସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଲିଟରେସି ରେଟ୍ ଅଧିକ ରହିଛି। ତ ତେଣୁକରି କ'ଣ ହୁଏ ନା ଏଥିରେ ହାଇ କଟ୍ ଅଫ୍ ଯାଇଥାଏ, ପିଲାମାନେ ଅଧିକ ମାର୍କ ରଖିଥାନ୍ତି ଏଥିରେ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଥିରେ କରପସନ୍ ରେଟ୍। ତ ଯଦି କରପସନ୍ କଥା କହିବା, ତ ଏଇ ରିକ୍ରୁଟମେଣ୍ଟ ପାଇଁ କରପସନ୍ ହେବାର ଚାନ୍ସେସ୍ ବହୁତ କମ୍ ରହିଛି। କ'ଣ ପାଇଁ? ଦେଖନ୍ତୁ, ଯେତେବେଳେ କୌଣସି ଜାଗାରେ କରପସନ୍ ହେଇଥାଏ, ତ ସେଥିରେ ଯଦି ଆପ୍ଲାଏ ଠାରୁ ବା ଆପ୍ଲାଏ ଡେଟ୍ ଠାରୁ ଏକ୍ଜାମ୍ ଡେଟ୍ ତା ଭିତରେ ଗ୍ୟାପ୍ ବା ତା ଭିତରେ ଟାଇମ୍ ଅଧିକ ରହିବ, ତ ଦେନ୍ କରପସନ୍ ହେବାର ଚାନ୍ସେସ୍ ଅଧିକ ରହିଛି, ବୁଝିପାରିଲେ ନା? ବଟ୍ ଏଥିରେ ଦେଖନ୍ତୁ ଆପଣମାନେ, ଆପ୍ଲାଏ ଯେତେବେଳେ ଆପଣଙ୍କର ସରିବ, ତ ଜାନୁଆରୀ ଲାଷ୍ଟ ଆଡ଼କୁ ଆପଣଙ୍କର ଆପ୍ଲାଏ ସରିଯାଉଛି ଆଉ ଏକ୍ଜାମ୍ ହେଇଯିବ ଫେବୃଆରୀ ମାସରେ, ଠିକ୍ ଅଛି। ତ ବହୁତ ଜଲ୍ଦି ଏକ୍ଜାମ୍ ହେଇଯିବ, ତ ତେଣୁକରି କରପସନ୍ ହେବାର ବହୁତ କମ୍ ଚାନ୍ସେସ୍ ରହିଛି। ତ ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁନି, ଓକେ। କାହିଁକିନା 4790ଟି ପୋଷ୍ଟରୁ ଆପଣଙ୍କର ଗୋଟେ ଦରକାର, ସବୁଗୁଡ଼ିକ ନୁହେଁ, ଠିକ୍ ଅଛି। ତ ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଓକେ। ତ ତାପରେ ଯଦି ଏବେ ଆମେ ଦେଖିବା କି ତାହେଲେ କେତେ ଯାଇପାରେ କଟ୍ ଅଫ୍, ଆଉ ଏଇ କଟ୍ ଅଫ୍ଟି କେଉଁ କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଏଇ କଟ୍ ଅଫ୍ଟି ମୁଁ ଆପଣଙ୍କୁ ଯେଉଁଗୁଡ଼ିକ କହିଲି ସବୁ ହାଇ ଲିଟରେସି ରେଟ୍, ମାନେ ଅଧିକ ଏଜୁକେଟେଡ଼ ଥିବା ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ ହିଁ ଏଇ କଟ୍ ଅଫ୍ଟି, ଓକେ। ଆଉ ଯେଉଁଗୁଡ଼ିକରେ ଲିଟରେସି ରେଟ୍ କମ୍ ରହିଛି, ତା ପାଇଁ ଏସବୁ କଟ୍ ଅଫ୍, ଏଇ କଟ୍ ଅଫ୍ ମଧ୍ୟରୁ ସେସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କଟ୍ ଅଫ୍ କମ୍ ଯିବ, ଠିକ୍ ଅଛି। ତ 2023ରେ ଯଦି ଆମେ ଦେଖିବା expected cut off out of 107 ବା 107 ମାର୍କ। 107 ମାର୍କ କେମିତି ନା 100 ମାର୍କ ହେଲା ରିଟେନ୍ ଟେଷ୍ଟ, ଆଉ 7 ମାର୍କ ହେଲା ଡ୍ରାଇଭିଂ 5 ଆଉ NCC 2, ଠିକ୍ ଅଛି। ତ ଏତିକିରୁ କେତେ ଯିବ କଟ୍ ଅଫ୍ ଦେଖନ୍ତୁ।
ଯେମିତି ୟୁଆର୍ ପାଇଁ ମୁଁ କହିଲି, ତ ଯେଉଁ ସବୁ ମେନ୍ ପାଇଁ ଏଥିରେ 75 ପାଖାପାଖି ଚାନ୍ସେସ୍ ରହିଛି, ମନେ ରଖନ୍ତୁ। ଓକେ, ତ ଇଏ ହେଲା ମୁଁ ମ୍ୟାକ୍ସିମମ୍ କଥା କହୁଛି। ଓକେ, ମାନେ ମ୍ୟାକ୍ସିମମ୍ ଚାନ୍ସେସ୍ ଏତିକି ରହିଛି, ତ ଏଠୁ କମ୍ ବି ଯାଇପାରେ। ତ ନେକ୍ସଟ ହେଲା ଏଥିରେ 74 SEBC। ଏସ୍ଇବିସିଟା କାହିଁକି ଦେଖନ୍ତୁ, ଯେହେତୁ ଏସ୍ଇବିସିରେ ବହୁତ କମ୍ ଭ୍ୟାକେନ୍ସି ରହିଛି, ମାନେ 13, 14, 15 ଏଇ ପାଖାପାଖି ରହେ ଟୋଟାଲ୍ ଭ୍ୟାକେନ୍ସି ରହିଛି ଆଉଟ୍ ଅଫ୍ 4790ରୁ। ଓକେ, ତ ଏସ୍ଇବିସିର ପିଲା କ'ଣ କରିବେ? ଇଏ ସବୁ ଜମ୍ପ କରିବେ ୟୁଆର୍ ସିଟ୍ ପାଇଁ। ୟୁଆର୍ ସିଟ୍ ଗୁଡ଼ିକ ଏସ୍ଇବିସିର ମ୍ୟାକ୍ସିମମ୍ ପିଲା ନେଇଯିବେ, ମନେ ରଖନ୍ତୁ। ତ ତାପରେ ନେକ୍ସଟ ଆସିଲା ଏଥିରେ SEBC, ଯେଉଁ SC ପିଲାଙ୍କ ପାଇଁ 63 ପାଖାପାଖି ରହିବା ଚାନ୍ସେସ୍ ରହିଛି ଆଉ ଏସ୍ଟିର 60 ପାଖାପାଖି। ଓକେ, ତା ସହିତ ଏଥିରେ ଯଦି ଆମେ ଦେଖିବା, ଏସବୁ ମେଲ୍ ପାଇଁ ବା ମେନ୍ ପାଇଁ ମୁଁ ଆପଣଙ୍କୁ କହିଲି। ଆଉ ଓମେନ୍ ପାଇଁ ଯଦି ଦେଖିବା, ଏଥିରେ 73 ପାଖାପାଖି ଚାନ୍ସେସ୍ ରହିଛି ଆପଣଙ୍କର ୟୁଆର୍ରେ ଓମେନ୍ ପାଇଁ। ଦେନ୍ ଏଥିରେ SEBC ପାଇଁ 73, ଓକେ, SC ପାଇଁ 57, ST ପାଇଁ ହେଇଗଲା ଏଥିରେ 55। ତ ଏସବୁ ଓମେନ୍ ପାଇଁ ମୁଁ ଆପଣଙ୍କୁ କହିଲି। ଏହା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ୟୁଟ୍ୟୁବରେ ଯେଉଁଟାକି ଡେଲି ଲାଇଭ୍ କ୍ଲାସ୍ ନେଇକି ଆସୁଛି 7:30 ଇଭିନିଂ ବା 7:30 PMରେ। ତ ଆପଣମାନେ ଡେଲି ଆଟେଣ୍ଡ କରନ୍ତୁ କ୍ଲାସ୍କୁ, ଓକେ, ମ୍ୟାଥମେଟିକ୍ସର କ୍ଲାସ୍କୁ। ତ ତା ସହିତ ଦେଖନ୍ତୁ, ଆଗକୁ ମୁଁ ଇଂଲିଶର ବି କ୍ଲାସ୍ ନେଇକି ଆସିବି। ତ ମୋତେ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଭଲ ଲାଗେ, ତା ସହିତ ଇଂଲିଶ ବି। ଓକେ, ତା ସହିତ ଦେଖନ୍ତୁ, ଜିକେ ପାର୍ଟଟି ଜଣେ ଆଉ ଜଣଙ୍କ ଟିଚରଙ୍କ ଦ୍ୱାରା ଆମେ ପଢ଼େଇବୁ। ତ ଆପଣମାନେ ସେଥିରେ ବି ଯାଇକି ଜଏନ୍ କରିପାରିବେ ୟୁଟ୍ୟୁବରେ। ଓକେ, ତ ଏହା ସହିତ ଦେଖନ୍ତୁ, ଆମେ ଗୋଟେ ଇ ବୁକ୍ ବି ଲଞ୍ଚ କରିଛୁ ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କ ପାଇଁ 8000 MCQ question ରହିବ। ତ ଏକ୍ସପ୍ଲାନେସନ୍ ବି ସେଥିରେ ରହିବ। ଓକେ, ଆଉ ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆପଣମାନେ ଜିଲ୍ଲା କନେଷ୍ଟବଳ ଆସିଥିଲା, ତ ସେଇ ଆପ୍ଲିକେସନଟା ଆପଣମାନେ ପାଇପାରିବେ। ଏହାର ପ୍ରାଇସ୍ ଓନ୍ଲି 99 ରହିଛି। ଯାଇକି ଆପଣମାନେ ଆମ ଆପ୍ଲିକେସନରୁ ପାଇପାରିବେ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତା ସହିତ ଦେଖନ୍ତୁ, କମ୍ବୋ PYQ bank ବା ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ ହେଇଛି ପୂର୍ବରୁ, ତ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତା'ର ସବଜେକ୍ଟ ୱାଇଜ୍ ଆଉ ଟପିକ୍ ୱାଇଜ୍ ପାଇପାରିବେ ଆମ ଆପ୍ଲିକେସନରେ, ଏଇ କମ୍ବୋ PYQରେ। ଓକେ, ତ ୟାକୁ ବି ଯାଇକି ଆପଣମାନେ ବାଏ କରିପାରିବେ ଆପ୍ଲିକେସନରେ, ଯାହାର ଟୋଟାଲ୍ କ୍ୱେଶ୍ଚନ୍ ରହିଛି 20,000 ଆଉ ଟୋଟାଲ୍ ସବଜେକ୍ଟ ରହିଛି ସାତଟି। ଏଇସବୁ ସବଜେକ୍ଟ ଗୁଡ଼ିକ ଡେଫିନେଟଲି ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି 100 ମାର୍କର, ତ ସେଥିରୁ ଅତି କମରେ 40-50ଟା କ୍ୱେଶ୍ଚନ୍ ଏଇଥିରୁ ହିଁ ଆପଣମାନେ ଡାଇରେକ୍ଟ ପାଇପାରିବେ। ଠିକ୍ ଅଛି, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁକରି ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ thank you for watching.